ଉଠ, ଉଠ। ତମେ ଯଦି ଚୁପ୍ ରହିବ ତାହେଲେ ମୁଁ ବି ଚୁପ୍ ରହିବି। ତାପରେ ବ୍ଲାକମେଲ ଦ୍ୱାରା ବିଜନେସ୍ ଡିଲ୍ ହେଇଯିବ। ତମେ ମୋ ସାଙ୍ଗରେ ରୁହ, ମୁଁ ତମ ସାଙ୍ଗରେ ରହିବି। ତମ ସତ ମୁଁ କାହାକୁ କହିବିନି କି ମୋ ସତ ତମେ ବି କାହାକୁ କହିବନି। ଦି ଜଣ ଆମେ ସେଫ୍ ରହିବା। କ'ଣ କହୁଛ?
ଜେଜେମା ସବୁବେଳେ ଗୋଟେ କଥା କୁହନ୍ତି, ଭଲ ଗୁଣକୁ ଖରାପ କର୍ମ କରି କେବେ ବି ନଷ୍ଟ କରିବା ଉଚିତ ନୁହଁ। ଖରାପ ଆଉ ଭୁଲକୁ କେବେ ବି ସପୋର୍ଟ କରିବା ଉଚିତ ନୁହଁ। ଏ ଘରକୁ ମାନିନୀ ପାଖରୁ ବଞ୍ଚେଇବା ପାଇଁ ମୁଁ ଏ ପ୍ରିୟଙ୍କାକୁ ଆଣିଥିଲି। ଏବେ ଏ ଘରକୁ ତା ପାଖରୁ ବଞ୍ଚେଇବାର ପରିସ୍ଥିତି ଆସିଗଲା। ମୋ ଜୀବନ ପଛେ ଚାଲିଗଲେ ଯାଉ, କିନ୍ତୁ ମୁଁ ତତେ ଏ ଘରର କ୍ଷତି କରିବାକୁ ଦେବିନି। ମୁଁ କେବେ ବି ତତେ ଏଜେଙ୍କୁ ନିଜର କରିବାକୁ ଦେବିନି, କେବେ ବି ନୁହଁ।
ମନ ଭିତରେ କିଛି ଭାବୁଛ କି ଅମ୍ବିକା ବୋହୂ? ତମେ ଯାହା ବି ପ୍ଲାନ୍ କରିବ ମୁଁ ତାର ଗୋଟେ ଷ୍ଟେପ୍ ଆଗରେ ରହିବି। ତମେ ଯଦି ଡାଳେ ଡାଳେ ଗଲ ମୁଁ ତମଠୁ ପତ୍ରେ ପତ୍ରେ ଯିବି, ଆଉ ଯଦି ତମେ ପତ୍ରେ ପତ୍ରେ ଗଲ ମୁଁ ଶିରା ଶିରାରେ ଯିବି। ତେଣୁ ମୁଁ ତମକୁ ଯାହା ବି କହିବି ତାକୁ ଚୁପଚାପ ମାନି ଗୋଟେ କର୍ଣ୍ଣରରେ ପଡ଼ି ରୁହ। ଯଦି ମୋ ସାମ୍ନାରେ ହାତ ଯୋଡ଼ିକି ରହିବ ତାହେଲେ ବଞ୍ଚିଯିବ, ନହେଲେ ପୋଡ଼ି ପାଉଁଶ ହେଇଯିବ।
ହେ ପ୍ରଭୁ, ମୁଁ ସବୁବେଳେ ତମ ପାଖରେ ପ୍ରାର୍ଥନା କରିଥିଲି ଯେ ମୟୂରୀ ଦିଦି କେମିତି ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ତାଙ୍କର ପଛ କଥା ଯେମିତି ସବୁ ମନେ ପଡ଼ିଯାଉ। ଆଉ ଆଜି ତାଙ୍କର ସବୁ କଥା ମନେ ପଡ଼ିଗଲା। ମୁଁ ଯାହା ଚାହୁଁଥିଲି ସେଇଆ ହେଲା ପ୍ରଭୁ। ଆପଣ ମୋ ଡାକ ଶୁଣିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ରହ ମାନିନୀ,
କ'ଣ ହେଲା ମା?
ମୁଁ ତତେ ସେଇ କଥା ପଚାରିବାକୁ ଆସିଛି।
କୋଉ କଥା?
ମୟୂରୀ ବୋହୂର ପଛ କଥା ମନେ ପଡ଼ିଗଲା, ସେଇଥିପାଇଁ ତୁ ଆଜି ଦୀପ ଜଳେଇବାକୁ ଆସିଛୁ ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇବାକୁ ଆସିଛୁ ନା?
ହଁ ମା, ଆପଣ ତ ଜାଣିଛନ୍ତି ନା, ଡକ୍ଟର କହୁଥିଲେ କି ମୟୂରୀ ଦିଦିଙ୍କର ପଛ କଥା ଆଉ କେବେ ବି ମନେ ପଡ଼ିବନି, କିନ୍ତୁ ଆଜି ତାଙ୍କର ସବୁ କଥା ମନେ ପଡ଼ିଗଲା। ଏସବୁ କେବଳ ଭଗବାନଙ୍କ ଚମତ୍କାର ପାଇଁ ହେଇପାରିଛି ମା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇ ତାଙ୍କ ପାଖରେ ଦୀପ ଜାଳିବାକୁ ଆସିଛି।
କିନ୍ତୁ ମାନିନୀ, ତୋ ଜୀବନରେ ଯୋଉ ଦୀପ ଲିଭି ଯାଉଛି ତାର କ'ଣ ହବ? ଏବେ ଯଦି ମୟୂରୀ ବୋହୂ ଅଭିକୁ ମୋର ବୋଲି କହିବା ଆରମ୍ଭ କରିଦେବ, ତାହେଲେ ତୋ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ ମାନିନୀ। ଆଗ କଥା ଅଲଗା ଥିଲା, କାରଣ ପଛ କଥା ତାର କିଛି ମନେ ନଥିଲା। ଏବେ କିନ୍ତୁ ମୟୂରୀ ବୋହୂ ଚାହିଁବ ଅଭି ତାର ହଉ, ଆଉ ସେ ମୋ ଅଭିକୁ ତା ନିଜର କରିନବ। କିନ୍ତୁ ମାନିନୀ, ତୁ ହଉଛୁ ମୋ ଅଭିର ବିବାହିତା ସ୍ତ୍ରୀ, ଆଉ କୋଉ ସ୍ତ୍ରୀ ତା ସ୍ୱାମୀକୁ ଆଉ କାହାର ହବାର ଦେଖି କ'ଣ ସହିପାରିବ?
ଆପଣ ଠିକ କହିଛନ୍ତି ମା, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀକୁ ଆଉ କାହାର ହବାର ଦେଖିପାରିବନି। କିନ୍ତୁ ମା, ମୋ ପାଇଁ ମୟୂରୀ ଦିଦି ଆଉ ଏଜେଙ୍କର ଖୁସି ବେଶୀ ମ୍ୟାଟର କରେ। ତେଣୁ ସେମାନେ ଦି ଜଣ ଖୁସିରେ ରହିବା ଦରକାର ମା।
ତାହେଲେ ତୁ କିଏ? ତୋ ସହିତ ମୋର କ'ଣ ସମ୍ପର୍କ? ଆଉ ତୁ ଏ ଘରେ କ'ଣ ପାଇଁ ଅଛୁ? କ'ଣ କରୁଛୁ ଏ ଘରେ? ତୁ କ'ଣ ମୋ ଅଭିର ସ୍ତ୍ରୀ ନୁହଁ?
ଏସବୁ ଗୋଟେ ସରିଯାଉଥିବା କାହାଣୀ ମା।
ହେ ଭଗବାନ, ତମେ ଏସବୁ କ'ଣ କରୁଛ ପ୍ରଭୁ?
ମା।
ତାଙ୍କୁ ଧନ୍ୟବାଦ ଜଣେଇ ତାଙ୍କ ପାଖରେ ଦୀପ ଜାଳିବି।
ପ୍ରିୟଙ୍କା, ତୁ ଇଏ କ'ଣ କଲୁ? ଅଭି ଆଉ ସବୁ କଥା ଶୁଣି ଦେଇନାହାନ୍ତି ତ?
ଏଜେ ବୋଧେ ସବୁ କଥା ଶୁଣି ଦେଇଛନ୍ତି। ଭଗବାନ, ମୁଁ ଏବେ କ'ଣ କରିବି? ମୋ ପ୍ରତି ଏଜେଙ୍କର ଯୋଉ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଉ କେବେ ବି ଫେରିବନି। ଏଜେଙ୍କ ନଜରରେ ମୁଁ ସବୁଦିନ ପାଇଁ ତଳକୁ ଖସିଯିବି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
Hello doctor. Yes, it's completely fine. ଆଜ୍ଞା ହଁ, ଆପଣ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି ସେ ତାକୁ ଫଲୋ କରିବେ। ହଁ, sure, thank you, thank you doctor. Mayuri, doctor ତୁମ ରିକଭରି କଥା ଶୁଣି ବହୁତ ଖୁସି ହେଲେ। ମୁଁ ତାଙ୍କୁ କହିଲି ଯେ ତୁମେ ଯେତେବେଳେ ପଡ଼ିଗଲ ତାପରେ କିଛି ସମୟ ପାଇଁ ତୁମେ ଆଉ ସେନ୍ସରେ ନଥିଲ, କିନ୍ତୁ ତାପରେ ଯେତେବେଳେ ତୁମର ସେନ୍ସ ଫେରିଲା ସେତେବେଳେ ତୁମର ପଛ କଥା ପୁଣି ଥରେ ମନେ ପଡ଼ିଗଲା। କିନ୍ତୁ ତୁମେ ଜାଣିଛ, ମୋ କଥା ସେ ଜମାରୁ ବିଶ୍ୱାସ କଲେନି। ସେ ତ କହିଲେ ଏଇଟା ତ ପସିବଲ୍ ହିଁ ନୁହେଁ।
ସେ ମୋ ବିଷୟରେ କ'ଣ କହିବେ ଜୟ? ସେ ମୋ ବିଷୟରେ କ'ଣ ଜାଣିଛନ୍ତି? ମୋର ପଛ କଥା ସବୁ ମନେ ପଡ଼ିଯାଇଛି। ମୁଁ ମିଛ କହୁନି ଜୟ।
ମୟୂରୀ, ମୟୂରୀ, ରିଲାକ୍ସ, ଏତେ ୱରିଡ୍ କ'ଣ ପାଇଁ ହେଉଛ? ମୁଁ କହୁନି କି ତୁମେ ମିଛ କହୁଛ ବୋଲି। ଡକ୍ଟର କହିଲେ କି ଯଦି କି ପଡ଼ିଯାଏ ଆଉ ତାର ପଛପଟ ମୁଣ୍ଡ ମାଡ଼ ହୁଏ ତାହେଲେ ତାର ମେମୋରି ଫେଲ୍ ହେଇଯାଏ, କିନ୍ତୁ ପୁଣି ଥରେ ପଡ଼ିଗଲେ ଯେ ମେମୋରି ଫେରି ଆସିବ ଏଇଟା ତ ବହୁତ ଅନୟୁଜୁଆଲ୍ ନା। କିନ୍ତୁ ସିଏ ତୁମ ରିକଭରି କଥା ଶୁଣି ବହୁତ ଖୁସି ହେଲେ ଆଉ କହିଲେ ଏଇଟା ତ ମେଡ଼ିକାଲ ମିରାକେଲ୍, ଆଉ କହିଲେ ଯେ ଏଇ କଥା ପାଇଁ ଭଗବାନଙ୍କୁ thank you କହିବା କଥା।
ହଁ, ସେ ଠିକ୍ କହିଲେ। ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ହେଲେ ତା ପୂର୍ବରୁ ମୁଁ ତମକୁ thank you କହିବା ପାଇଁ ଚାହେଁ, କାରଣ ତମେ ମୋର ବହୁତ ଭଲ ଭାବରେ କେୟାର ନେଇଛ। Thank you, thank you so much Jay.
ସତରେ ମୟୂରୀ, ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ଫାଇନାଲି ମୋର ସବୁ ଇଚ୍ଛା ଆଜି ପୂରଣ ହେଉଛି।
ଜୟ, ଭଗବାନ ଅଛନ୍ତି ବୋଲି ଆମ ଭଲ ପାଇବାକୁ କାହାର ବି ନଜର ଲାଗିନି। କ'ଣ ଅମ୍ବିକା, ମୁଁ ଠିକ୍ କହିଲି ନା?
ହଁ ହଁ।
ମୟୂରୀ, ଫାଇନାଲି ଆଜି ଏତେ ଦିନ ପରେ ଆମ ଭଲ ପାଇବା ସକ୍ସେସ୍ ହେଲା।
ହଁ ଜୟ, ଏହି ଚମତ୍କାର ପାଇଁ ଆମ ଭଲ ପାଇବା ଆଜି ସକ୍ସେସଫୁଲ ହେଲା।
ମୟୂରୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ଆମ ସାଙ୍ଗରେ ଆସ। ଅମ୍ବିକା, ତମେ ବି ଆସ, ଆସ।
ହ୍ୟାଲୋ।
କ'ଣ ବେ ଚୁହା, ମୋ ଫୋନଟା କ'ଣ ପାଇଁ ଉଠେଇଲୁ? ତୁ ମତେ ଚିହ୍ନିଛୁ? ମୁଁ ସଞ୍ଜୁ, ସଞ୍ଜୁ ଭାଇ ବେ। ସଞ୍ଜୁ ଭାଇ ଫୋନଟାକୁ କାଟିବାକୁ ତୋ ସାହସ ହେଲା କେମିତି?
ଭାଇ, ସରି ଭାଇ, ମୁଁ ଏବେ ଘରେ ଅଛି ଭାଇ। ମୋ ପ୍ରୋବ୍ଲେମ୍ ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ସମସ୍ତଙ୍କ ସାମ୍ନାରେ କେମିତି କଥା ହେବି ଭାଇ? ପ୍ଲିଜ୍ ପ୍ଲିଜ୍ ଭାଇ।
ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
ନା ସଞ୍ଜୁ ଭାଇ, ପ୍ଲିଜ୍ ପ୍ଲିଜ୍ ସଞ୍ଜୁ ଭାଇ, ପ୍ଲିଜ୍।
ଏଇ ଡର, ଏଇ ଡର ମୋର ଦରକାର। ମୋ ନାଁ ଶୁଣିଲେ ଲୋକଙ୍କର କଲିଜାରୁ ପାଣି ଶୁଖିଯାଏ, ବୁଝିଲୁ? କବେ କେବେ ଦବୁ?
ଭାଇ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ଭାଇ।
ଆବେ, ସମୟ ଦେଇଥିଲି ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ତୋ ନିଶ୍ୱାସ ବନ୍ଦ ହେଇନି। ତାପରେ ତୁ ଆହୁରି ସମୟ ମାଗୁଛୁ।
ଜାଣିଛି ଭାଇ, କିନ୍ତୁ ମୋ ପ୍ରୋବ୍ଲେମ୍ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କାହାକୁ ହେଲ୍ପ ମାଗିପାରିବିନି, ଓଲଟା ଯଦି ହେଲ୍ପ ମାଗିବି ତାହେଲେ ମୋତେ ଘରେ ସମସ୍ତେ ଜୀବନରୁ ମାରିଦେବେ ଭାଇ।
ଆଉ କ'ଣ ମୁଁ ତତେ ଛାଡ଼ିଦେବି? ମାରିଦେବି। ଯା, ତତେ ମୁଁ ଶେଷ ଥର ପାଇଁ ଚାନ୍ସ ଦେଲି। ଆଉ ଏଥର ଯଦି ମୋତେ ତୁ ନ ଦଉ, ମୁଁ ସିଧା ଯାଇ ତୋ ଘରେ ପହଞ୍ଚିବି। ଆଉ ସଞ୍ଜୁ ଭାଇ ତୋ ଘରେ ଯେତେବେଳେ ପହଞ୍ଚିବ, ଆଉ ତୋ ସେ ଘରଟା ଆଉ ଘର ହିଁ ନଥିବ, ମଶାନରେ ବଦଳିଯିବ। ଚାରିପଟେ ଖାଲି ଲାଶ ଅଛି, ଲାଶ।
ସଞ୍ଜୁ ଭାଇ, ସଞ୍ଜୁ ଭାଇ,
ହଁ, ଏ ଅଳ୍ପ ସମୟ ଆଗରୁ ତା ଫୋନ୍ ମୋ ପାଖକୁ ଆସିଥିଲା।
ମୁଁ କ'ଣ କରିବି କିଛି ଭାବିପାରୁନି ଭାଇ, ମୋତେ ବହୁତ ଡର ମାଡ଼ୁଛି।
ଆରେ ଡର କଥା କହନି, ମୋ ଅବସ୍ଥା ବି ବହୁତ ଖରାପ। ହେଲେ ତୁ ଏମିତି କାହିଁ କଲୁ ଆସୁ?
ଭାଇ, ମୁଁ ଜାଣିନଥିଲି ଆମେ ଏମିତି ଫସିଯିବା, କିନ୍ତୁ ମୁଁ ଜମା ବି ବୁଝିପାରୁନି ଏ ପ୍ରୋବ୍ଲେମରୁ ଆମେ କେମିତି ବାହାରିବା କହିଲୁ।
ତମମାନେ ସମସ୍ତେ ମୋ କଥା ଶୁଣିଲେ ମେ ବି ତମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଜୀବନରେ କେହି କାହାକୁ ଦୁଇଥର ଇଣ୍ଟ୍ରୋଡ୍ୟୁସ୍ କରାଏନି। କିନ୍ତୁ ମୋ ଲାଇଫ୍ ଆଜି ଆସିକି ଏମିତି ଗୋଟେ ସିଚୁଏସନ୍ରେ ପହଞ୍ଚି ଯାଇଛି, ଯେଉଁ ସିଚୁଏସନ୍କୁ ମୁଁ ବହୁତ ଖୁସିର ସାଙ୍ଗରେ ଆକ୍ସେପ୍ଟ ବି କରୁଛି। ମୁଁ ବହୁତ ଖୁସି ଅଛି ଆଣ୍ଡ ମୟୂରୀଙ୍କୁ ମୁଁ ତମ ସମସ୍ତଙ୍କ ସାଙ୍ଗରେ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ଜୟ, ଏସବୁ କଥା ମୋତେ ନୂଆ କି ଆଶ୍ଚର୍ଯ୍ୟ ଲାଗୁନି। ଯେତେବେଳେ ମୋର ମେମୋରି ଫେଲ୍ ହେଇଯାଇଥିଲା, ସେତେବେଳ ଠାରୁ ସମସ୍ତଙ୍କ ସହିତ ମୋର ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଛି। ମୁଁ ବହୁତ ଲକି ଯେ ମୁଁ ଆଉ ଥରେ ମୋ ପରିବାର ସହିତ ମିଶିପାରିଲି। ମୁଁ ଯେତେବେଳେ ଏମାନଙ୍କୁ ଚିହ୍ନି ପାରୁନଥିଲି, ସେତେବେଳେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ସବୁଠାରୁ ଅଧିକା ସପୋର୍ଟ ମାନିନୀ ମୋତେ କରିଥିଲେ।
ଦିଦି, ଏଥିରେ ସପୋର୍ଟର କଥା କୋଉଠୁ ଆସିଲା? ମୁଁ ତ ଖାଲି ଏ ଘରେ ଆପଣଙ୍କ ପୋଜିସନ୍ କ'ଣ ସେ କଥା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ଏମାନେ ସମସ୍ତେ ଆପଣଙ୍କ ନିଜର, ଏ ଘର ଆପଣଙ୍କର। ମୁଁ ତ ଖାଲି ଆପଣଙ୍କୁ ଏଇ କଥା ହିଁ ବୁଝାଉଥିଲି।
ନା ମାନିନୀ, ଯେତେବେଳେ ମୋର କିଛି କଥା ମନେ ନଥିଲା, ତମେ ଚାହିଁଥିଲେ ମୋତେ ଏ ଘର ବିରୁଦ୍ଧରେ କହିପାରିଥାନ୍ତ, କିନ୍ତୁ ତମେ ସବୁବେଳେ ମୋତେ ଏ ଘର ବିଷୟରେ ସବୁ ଭଲ ଭଲ କଥା କହିଲ। ଏଇଟା ହିଁ ତମର ବଡ଼ପଣ। Thank you so much. But ଏସବୁ ପାଇଁ ମୁଁ ଅମ୍ବିକାକୁ ଧନ୍ୟବାଦ କହିବି। ଯଦି ଅମ୍ବିକା ନଥାନ୍ତେ ତାହେଲେ ମୁଁ ଏଇଠି ନଥାନ୍ତି। ଅମ୍ବିକା, ମୁଁ ଠିକ୍ କହିଲି ନା?
ମୟୂରୀ ମା, ଆପଣ ସେମିତି କାହିଁକି କହୁଛନ୍ତି? ଫାଇନାଲି ତ ଆପଣଙ୍କୁ ସବୁ କଥା ମନେ ପଡ଼ିଗଲା ନା, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ମା, ମୁଁ କହିପାରିବିନି ଆପଣ ଆପଣଙ୍କ ଭଲ କର୍ମ ପାଇଁ ଆମ ପାଖକୁ ଫେରି ଆସିଛନ୍ତି ନା ଆମ ଭଲ କର୍ମ ପାଇଁ ଆମେ ଆପଣଙ୍କୁ ଫେରି ପାଇଛୁ। କିନ୍ତୁ ଏତିକି କହିବି, ଆପଣ ଫେରି ଆସିଲେ ଆଉ ଆପଣଙ୍କର ପଛ କଥା ସବୁ ମନେ ପଡ଼ିଯାଇଛି, ସେଇଥିପାଇଁ ଆମେମାନେ ବହୁତ ଖୁସି। ମୁଁ ଠିକ୍ କହିଲି ନା ବାପା?
ହଁ, ଠିକ୍।
ସାରା, ଖାଲି ଅମ୍ବିକା ନୁହନ୍ତି, ତମେ, ଲକ୍ଷ୍ମୀ, ଜ୍ଞାନ, ରୂପା ସମସ୍ତଙ୍କ ପାଇଁ ମୁଁ ମୋ ପଛ କଥା ମନେ ପକେଇ ପାଇଲି।
ମୁଁ ମୋ ଜୟଙ୍କୁ ପାଇଲି।
ଆକ୍ଚୁଆଲି ମୟୂରୀ, ତମେ ଆମ ଘର ସାଙ୍ଗରେ ଏତେ କନେକ୍ଟେଡ୍ ଯେ ତମର ଆଜିକାଲି ସହିତ କିଛି ଫରକ ହିଁ ପଡ଼ିବନି। ତମର ପଛ କଥା ମନେ ପଡ଼ୁ କି ନ ପଡ଼ୁ, ସେଥିରେ ବି ଆମର କିଛି ଫରକ ପଡ଼ିବନି, କାରଣ ତମେ ଆମର ସେଇ ପୁରୁଣା ମୟୂରୀ।
ଜୟ, ମୁଁ ପୁରୁଣା କଥା ସବୁ ଭୁଲି ଫ୍ୟୁଚରରେ ଆଗକୁ କ'ଣ କରିବି ସେ କଥା ଭାବିବା ପାଇଁ ଚାହୁଁଛି। ଅମ୍ବିକା, ଏତେ ବର୍ଷ ହେଲା ମୁଁ ଏଇ ଘରେ ନଥିଲି। ଏଇ ଘରେ ଯାହା ବି ଚେଞ୍ଜେସ୍ ହେଇଛି ସେ ସବୁକୁ ମୁଁ ଆଭଏଡ୍ କରିକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି।
ମୟୂରୀ ବୋହୂ, ମୁଁ ତତେ ଗୋଟେ କଥା ପଚାରି ପାରିବି?
ହଁ ମା।
ତୁ ଆମ ଘର ଆଉ ମୋ ପୁଅ ଅଭିକୁ ଛାଡ଼ିକି କାହିଁକି ଯାଇଥିଲୁ? ଆଉ ମୋ ଘରକୁ ଆସିବା ପୂର୍ବରୁ ତୁ କୋଉଠି ଥିଲୁ, କ'ଣ କରୁଥିଲୁ, ଆଉ କାହା ସହିତ ଥିଲୁ?
ହଁ, ଜେଜେମା ଏକଦମ ଠିକ କଥା ପଚାରିଲେ।
ଏ ବୁଢ଼ୀ ବହୁତ ଚାଲାକ। ମୋର ପଛ କଥା ସବୁ ମନେ ପଡ଼ିଯାଇଛି ସେ କଥା ଶୁଣି ଖୁସି ନ ହେଇ ପୁରୁଣା କଥା ସବୁ ପଚାରୁଛି। ଶୁଣୁ ବୁଢ଼ୀ, ମୁଁ ଭଲ ଝିଅ ନୁହଁ। ତୁ ଯଦି ମୋ ବିଷୟରେ ସବୁ କଥା ଜାଣିବୁ ତାହେଲେ ତୁ ଏଇଠି ମରିଯିବୁ।
ହଁ ମା, ଜେଜେମା ଠିକ କଥା ପଚାରୁଛନ୍ତି। ମୁଁ ବି ସେମ୍ କ୍ୱେଶ୍ଚିନ୍ ପଚାରିବି, ଆପଣ ଏତେ ଦିନ ହେଲା କୋଉଠି ଥିଲେ?
ଚୁପ୍ ରହିଲୁ କାହିଁକି? ମୁଁ ତୋତେ କ'ଣ ପଚାରୁଛି ପରା।
ମୋ ମୁଣ୍ଡ।
ମୟୂରୀ, ମୟୂରୀ, ମୋର ତମେ ଠିକ୍ ଅଛି ତ? ମା, ମୟୂରୀଙ୍କୁ ଏବେ ଏବେ ଜଷ୍ଟ ସବୁ କଥା ମନେ ପଡୁଛି, ସୋ ଏତେ ଶୀଘ୍ର ତାଙ୍କ ମୁଣ୍ଡକୁ ଏମିତି ପ୍ରେସର ଦେବାଟା ଠିକ୍ ହବନି। ମା, ତମେ ମୟୂରୀକୁ ଟିକେ ସମୟ ଦିଅ, ଦେଖିବ ମୟୂରୀ ଆସି ନିଜେ ସବୁ କଥା କହିବେ। ସେତେ ପର୍ଯ୍ୟନ୍ତ ମୟୂରୀଙ୍କୁ କେହି ବି କିଛି ପଚାରିବନି, ଓକେ? ମୟୂରୀ, ତୁମେ ଠିକ୍ ଅଛ ତ? ଶୁଣ, ତମମାନଙ୍କ ଅପେକ୍ଷା ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ସବୁଠୁ ବେଶୀ ଇଣ୍ଟରେଷ୍ଟେଡ୍। ଯେତେବେଳେ ମୁଁ ଚୁପ୍ ଅଛି, ସୋ ତମମାନେ ବି ଟିକେ ପେସେନ୍ସ ରଖ ଆଉ କୋଅପରେଟ୍ କର ପ୍ଲିଜ୍।
ଆଜ୍ଞା ଜେଜେ।
ଦିଦି, ମୁଁ ଆଜି ବହୁତ ଖୁସି ଅଛି। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଏ ଘରକୁ ଆସିଲେ ସମସ୍ତେ ବହୁତ ଦୁଃଖୀ ଥିଲେ, କିନ୍ତୁ ଆଜି ସମସ୍ତେ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି। ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଦିଦି।
ମୋର ତମମାନେ କେହି ଦରକାର ନାହିଁ, ମତେ କେବଳ ଏଜେ ଦରକାର, କେବଳ ଏଜେ। ବାସ୍ ଖାଲି ଥରେ ସିଏ ମୋ ହାତ ମୁଠାକୁ ଆସିଗଲେ ତାପରେ ମୁଁ ତମ ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ କିଏ ଆଉ ମୁଁ କ'ଣ କରିପାରେ। ମାନିନୀ, ମତେ ବି ବହୁତ ଖୁସି ଲାଗୁଛି। କ'ଣ ହେଇଛି ଅମ୍ବିକା, ତମେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ?
ମନ କାହିଁକି ଦୁଃଖ ହବ, ମୁଁ ତ ବହୁତ ଖୁସି ଅଛି।
କିନ୍ତୁ ତମକୁ ଦେଖିଲେ ସେମିତି ତ କାହିଁ ଲାଗୁନି। ଓଲଟା ଲାଗୁଛି ଯେ ମୋର ପଛ କଥା ମନେ ପଡ଼ିଯାଇଛି ବୋଲି ତମର ମନ ଦୁଃଖ ଅଛି, ଆଉ ତମେ ଭାବୁଛ ଯେ ମୋର ପଛ କଥା କାହିଁକି ମନେ ପଡ଼ିଲା।
ନା ନା ମା, ଅପାଙ୍କର ଏଇଥିପାଇଁ ମନ ଦୁଃଖ ଯେ ଆପଣଙ୍କର ସବୁ ପଛ କଥା ମନେ ପଡ଼ିଗଲା ପରେ ଆପଣ ସମସ୍ତଙ୍କ ସହିତ ଅଧିକ ମିଶିବେ, ହେଲେ ଆମ ସହିତ କମ୍ ମିଶିବେ। ଅପା ସେଇଥିପାଇଁ ମନ ଦୁଃଖ କରିଛନ୍ତି। ମୁଁ ଠିକ କହିଲି ନା ଅପା?
କରେକ୍ଟ, ସରସ୍ୱତୀ ଠିକ କହୁଛନ୍ତି।
ଛି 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 ଅମ୍ବିକା, ଏତେ ଛୋଟ କଥା ତମ ମନ ଭିତରକୁ ଆଣନି। ତମେ ମୋ ଜୀବନ। ଅମ୍ବିକା, ଆଜିଠାରୁ ମୋର ନୂଆ ଖେଳ ଆରମ୍ଭ। ଗୋଟେ ପରେ ଗୋଟେ ଚାଲ ମୁଁ ଚଲେଇ ଚାଲିବି।
ଭଗବାନ ଉପରେ ଅଛନ୍ତି, ସବୁ କିଛି ତାଙ୍କ ଇସାରାରେ ହିଁ ହୁଏ। ଯାହାକୁ ଯାହା ମିଳିବା କଥା ସେ ଜିନିଷ ତାଙ୍କୁ ହିଁ ମିଳିବ।
ତମେ ମୋ ବିଷୟରେ ଭଲ ଭାବରେ ଜାଣିନ ଯେତିକି ଭଗବାନ ଜାଣିଛନ୍ତି। ମୁଁ କିଏ ଏବେ ତମେ ଦେଖିବ। ମୋର ପଛ କଥା ସବୁ ମନେ ପଡ଼ିଯାଉ ବୋଲି ତମମାନେ ସମସ୍ତେ ବହୁତ ଦିନ ହେଲା ଅପେକ୍ଷା କରିଥିଲ, ସେ କଥା ମୁଁ ଜାଣିଛି। ମାନିନୀ ତ ମୋର ପଛ କଥା ସବୁ ମନେ ପଡ଼ିଯାଉ ବୋଲି ଦିନ ରାତି ଏକ କରିଦେଇଥିଲେ। ମୁଁ ସେତିକି ଲକି ଯେ ମୋର ସବୁ କଥା ମନେ ପଡ଼ିଗଲା। ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ସେଇ ଖୁସିରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ ମୟୂରୀ, କୁହ, ତୁମର ଯାହା ଇଚ୍ଛା ତମେ କୁହ।
ଜୟ, ମୋର ପଛ କଥା ସବୁ ମନେ ପଡ଼ିଗଲା, ତେଣୁ ଆମ ଭିତରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ ତ ସଲ୍ଭ ହେଇଗଲା। ଆଜିଠାରୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ନା କ'ଣ କହୁଛ? ତମେ କ'ଣ ପାଇଁ କିଛି କହୁନ? ତମେ ଚୁପ୍ ରହିଗଲ ଯେ? ତମେ କ'ଣ ମୋର ପଛ କଥା ସବୁ ମନେ ପଡ଼ିଯାଇଛି ବୋଲି ଖୁସି ନା? ମା, ମତେ ଲାଗୁଛି ଆପଣ ବି ମୋ ଦେହ ଭଲ ହେଇଯାଇଥିବା କଥା ଶୁଣି ଖୁସି ନାହାନ୍ତି।
ଖୁସି?
ହଁ ମା।
ଖୁସି ତ ଅଛି, କିନ୍ତୁ ମୟୂରୀ ବୋହୂ।
କିନ୍ତୁ କ'ଣ ମା? ଗୋଟେ ମା ପାଇଁ ତା ପୁଅ ଜୀବନରେ ଖୁସି ଫେରି ଆସିଛି, ୟାଠୁ ବଡ଼ କଥା କ'ଣ ମା? ମାନିନୀ, ତମେ କୁହ, ମୁଁ କ'ଣ କିଛି ଭୁଲ କହିଲି କି?
ନା ଦିଦି, ଆପଣ ଏକଦମ ଠିକ କଥା କହିଲେ।
ଅମ୍ବିକା, ତମେ କୁହ, ମୁଁ ଠିକ କଥା କହିଲି ନା?
ହଁ, ଠିକ୍।
ତାହେଲେ ଠିକ ଅଛି, ଆଜିଠାରୁ ମୋର ଆଉ ଜୟଙ୍କ ସଂସାର ଆଉ ଥରେ ଷ୍ଟାର୍ଟ ହବ। ଜୟ, ଏବେ ଆସ ମାଙ୍କ ପାଖକୁ ଯାଇକି ଆଶୀର୍ବାଦ ନବା।
ଏମାନଙ୍କୁ ମୁଁ କେମିତି ଅଟକେଇବି? Just a minute.